ସୂଚନା ମିଡିଆ, ଖବରର ମାଧ୍ୟମ।
ଫିକା ପଡିଲା ମା ମନଶାଙ୍କ ପୂଜା। ଦେଖିବାକୁ ମିଳୁନି ଶହ ଶହ ଦୋକାନ। କେବଳ ମାଙ୍କ ପୂଜା ପାଇଁ ବସିଛି ଅଳ୍ପ କିଛି ଭୋଗ ଦୋକାନ। ସୂଚନା ଅନୁଯାୟୀ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ଧୁମଧାମରେ ପାଳିତ ହୋଇ ଆସୁଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତରେ ମା ମନସା ମାଙ୍କ ପୂଜା। ଜମୁଥିଲା ହଜାର ହଜାର ଭକ୍ତଙ୍କ ଭିଡ଼, ତା ସାଙ୍ଗକୁ ଶହ ଶହ ଦୋକାନ। କିନ୍ତୁ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ମା ମାନସାଙ୍କ ପୂଜା। ଦେଖିବାକୁ ମିଳୁନି ଆଗ ଭଳି ଭକ୍ତଙ୍କ ଭିଡ଼ କି ଦେଖିବାକୁ ମିଳୁନି ଆଉ ଶହ ଶହ ଦୋକାନ। କେବଳ ସରକାରଙ୍କ କୋଭିଡ ନିୟମ ମାନି ଅଳ୍ପ ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ମା ମାନସାଙ୍କ ପୂଜା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦିନକୁ ଦିନ କୋଭିଡ ସଂକ୍ରମଣ ବଢୁଥିବାରୁ ଆମେ କେବଳ ସରକାରଙ୍କ କୋଭିଡ ନିୟମ ମାନି ପୂଜା ଚାଲିଛି।
ମୁଁ ଦୀପେନ୍ଦୁ ପଣ୍ଡା, କମିଟିର ଜଣେ ମେମ୍ବର।
ମାନେ ପୂର୍ବରୁ ଆମେ ଦେଖିଥିଲୁ ମାନସା ମାଙ୍କର ଯୋଉ ପୂଜା ହୁଏ ସେଠି ପ୍ରବଳ ଭିଡ଼ ହୁଏ ଏବଂ ବଡ଼।
ହଁ, ମୁଁ ସେତେବେଳେ ମଧ୍ୟ ପ୍ରେସିଡେଣ୍ଟ ଥିଲି ଏ ପୂଜାର ଏବଂ ବହୁତ ଆଡ଼ମ୍ବରରେ ପୂଜା ହେଉଥିଲା। ଖେଳ ହେଉଥିଲା 15-20 ଦିନ ଆଗରୁ ଏବଂ ନାଚ ମଧ୍ୟ 4-5 ଦିନ ଧରି ହେଉଥିଲା। ଦୋକାନ ଇଏ ଜାଗାରେ ପଡ଼ିଆରେ ଯେଉଁ ଦେଖୁଛନ୍ତି, ଉଭୟ ପାର୍ଶ୍ୱରେ ପଡ଼ିଆରେ ଜାଗା ଫାଙ୍କା ପଡ଼ିଛି, ସେଥିରେ ଜାଗାରେ ଦୋକାନୀ 1000 ଖଣ୍ଡେ ବସୁଥିଲେ, କିନ୍ତୁ ଏ ବର୍ଷ ଦୋକାନ ବଜାର ବସା ହେଇନି।
କରୋନା ପାଇଁ।
ଓନ୍ଲି କରୋନା ପାଇଁ ଆମେ ଖାଲି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଖାଲି ଭୋଗ ଦୋକାନ ଟିକେ ମାଆଙ୍କର ଯାହା ନା ହେଲେ ନ ହୁଏ, ଲୋକ ଭୋଗ ଟିକେ ନଦେଲେ ମାଆଙ୍କର ଶାନ୍ତି ନାହିଁ, ଏଇ ଆଶା ଭରସା ରଖି ଖାଲି ଭୋଗ ଦୋକାନ ଟିକେ ହେଇଛି। ଏବଂ ଲୋକ ଆପଣମାନେ ବି ଦେଖିପାରୁଛନ୍ତି ପ୍ରାୟ ଫାଙ୍କା ଫାଙ୍କା। ଏବଂ ସମସ୍ତ କୋଭିଡ଼ ନିୟମକୁ ଆଖି ଆଗରେ ରଖି କମିଟି ତରଫରୁ 700 ମାସ୍କ ଏପର୍ଯ୍ୟନ୍ତ ଥୁଆ ହେଇଛି, 200 ଖଣ୍ଡେ ବଣ୍ଟନ ହେଇଛି। ଯେଉଁ ଭକ୍ତ ମାସ୍କ ଆଣୁନାହାନ୍ତି ତାକୁ ଗେଟ୍ ମୁହଁରେ ସାନିଟାଇଜ୍ କରି ମାସ୍କ ପିନ୍ଧେଇ ଭିତରକୁ ଛଡ଼ାଯାଉଛି ଏବଂ ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଭିତରେ। ଏବଂ ଆପଣମାନେ ଦେଖୁଛନ୍ତି ପୁରୋହିତ ଠାରୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ ସମସ୍ତ ମୁହଁରେ ମାସ୍କ ବନ୍ଧାଯାଇଛି ଏବଂ ସମସ୍ତେ ସେଇ ଅବସ୍ଥାରେ ମାଆଙ୍କୁ ଡାକୁଛନ୍ତି ଯେ ମୋତେ କୋଭିଡ଼ ଖାଲି ଓଡ଼ିଶା ନୁହଁ ଭାରତବର୍ଷ ଠାରୁ ଉଭେଇ ଯାଉ, ଆମେ ସ୍ୱତନ୍ତ୍ର ରହୁ, ଭଲରେ ରହୁ। ଆସନ୍ତା ବର୍ଷକୁ ଯଦି କୋଭିଡ଼ ନଥାଏ ନିଶ୍ଚୟ ମାଆଙ୍କର ପୂର୍ବ ପରି ପୂଜା ଅର୍ଚ୍ଚନା ଏବଂ ସବୁ ପ୍ରକାର ଆଡ଼ମ୍ବର ଅନୁଷ୍ଠାନରେ ଆମେ କରିବୁ।
ଅମର କୁମାର ଜେନା।
ଆପଣ କ'ଣ ଅଛନ୍ତି ଏଠି?
ସେକ୍ରେଟାରୀ।
ଆପଣ ପୂର୍ବ କେତେ ବର୍ଷ ହେଲାଣି ପୂଜା ହେଲାଣି?
ପୂଜା ଆଜି ପ୍ରାୟ 50 ବର୍ଷ ଧରି। ମୋ ଦାୟିତ୍ୱରେ 23 ବର୍ଷ ଏଇଟା ପୂରଣ ହେଉଛି। 23 ବର୍ଷ ଭିତରେ ଏ ବର୍ଷ ପୁରା ମାଆଙ୍କ ପୂଜା କୌଣସି ଆଡ଼ମ୍ବର ନାହିଁ, ନିରାଡ଼ମ୍ବରରେ ପୂଜା ଚାଲିଛି। ତେଣୁ କୋଭିଡ଼ କଟକଣା ପାଇଁ ଆମେ ପୂଜାକୁ ଏମିତି ଭାବରେ କରୁଛୁ। ଯଦି ଏ ସାରା ଭାରତ ଏବଂ ଏ ଓଡ଼ିଶାରୁ କୋଭିଡ଼ କଟକଣା ହଟିଯାଏ, ପୁନରାୟ ଆର ବର୍ଷ ମାଆଙ୍କ ଏ ପୂଜା ଯେମିତି ହୁଏ ସେମିତି ହେବ। ସେଥିପାଇଁ ଖେଳ ଚାଲିଥିଲା, ଖେଳ ବନ୍ଦ ରହିଛି, ଯାତ୍ରା ବନ୍ଦ ରହିଛି, କେବଳ ସୀମିତ ମୂର୍ତ୍ତି କରି ଆମେ ମାଆଙ୍କୁ ପୂଜା କରୁଛୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।